ଜାଲ ଛିଡ଼ିଗଲା, ଧାଉଁଛି ଦେଖିବେ, ଚାନ୍ଦି ଗେଣ୍ଡା ଫେଣ୍ଡା ଅଣ୍ଡାଳିକି ନେଇଗଲେ।
ଏଟା କି ମାଛ? ଏଇଟା କି ମାଛ?
ଏଇଟା ନା, ଏଟା ହଉଛି ସମୁଦ୍ର ଚାନ୍ଦି।
ଇସା, ମୁଁ କହିଲି କୁଚିଆ ନା କଣ? ଏଇ ମାଛଟା ଏখানে।
ଏଟା କେତେ ବଟେ?
ବୁଝେ।
ଏଟା ବଡ଼ ହଉ। ନୂଆଗାଟା ଠାକୁର କତିରେ ପୂଜା କରିକି।
ଏଠି ମାନେ ଝୋଲା ଟେକନ୍ତି, କଣ ଷ୍ଟାଇଲ ରଖିଛନ୍ତି ଦେଖିପାରୁଥିବେ ତାଙ୍କ ଝୋଲାଟା। ଏଠି ଦେଖିପାରୁଥିବେ କଣ ସବୁ ସିଷ୍ଟମ୍ ହେଇଛି ତାଙ୍କର। ୟାରି ଉପରେ ଚଢ଼ିକି ଏଠି ବାଉଁଶକୁ ଟାଣିକି ମାନେ ମାଛ ଉଠନ୍ତି। ଦେଖିପାରୁଥିବେ କେତେ ମାଛ ଆହୁରି ବି ଲାଗିଛି, ଶୁଖୁଆ ହେଇଗଲେଣି। ଏଠି ତାଙ୍କର ଗୁମ୍ଫା ଗୋଟେ କରିଛନ୍ତି ମାନେ ରାତିରେ ରହିବା ପାଇଁ। ଏଠି ରହିକି ଗୁମ୍ଫାରେ ଏଠି ଜାଲ ଟେକନ୍ତି, ମାନେ ରାତି 4ଟାରୁ ଉଠିକି ଆସିକି ଏଠି ନିଆଁ ଜାଳନ୍ତି। ଜାଳିକି ଏଇ ଗୁମ୍ଫାରେ ରହିକି ତାଙ୍କର ଝୋଲା ଟେକନ୍ତି ରାତି 4ଟାରୁ ଉଠିକି ଆସିକି। ଦେଖିପାରୁଥିବେ ଅଳ୍ପ ଏଇଟା ମାଛ ଅଛନ୍ତି। ଆସ୍, କେତେ ନେଖା ପଡ଼ିଛନ୍ତି? ଏ ଥରକା ଡାଲି ଏତିକି ନେଖା ପଡ଼ୁଛନ୍ତି ନା?
ଏଇ ସାଙ୍ଗେ ଆଇଲି ବୋଧେ।
ତ ସାଇଜିଆ କରାଣ୍ଡି ଏଇଟା ବଢ଼ିଆ ସେଲ୍ ହବ। ପଥର ଏଇ ସାଇଡ଼୍ରେ ହିଁ ସବୁ ଜାଲ ବସେଇକି ଧରନ୍ତି ମାଛ। ଏ ଆଗରେ ଏଠି ପାଣି କମିଯାଇଛି ବହୁତ ଢେର।
ହଦଗଡ଼ରୁ ପୁରା ବିଧାରପୁର ପର୍ଯ୍ୟନ୍ତ ଲାଗିଛି। ଆଉ ଏଠି ବି ପାଣି ବି ବେଶୀ ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା କେଉଁ ଜାଗାରେ ସବୁ ମାଛ ଧରୁଛନ୍ତି। ସେଇ ଜାଗାକୁ ଖଣା ଯିବା, ଦେଖିବା କେତିକି କି କି ସବୁ ମାଛ ଧରୁଛନ୍ତି। ଢେର ପାଣି ଶୁଖିଛି ଏଥର। ବର୍ତ୍ତମାନ ଆମେ ଯାଉଛୁ ମାଛ କେଉଁ ଜାଗାରେ ଧରାଯାଉଛି ସେ ମାଛ ଜାଗା କତିକି ଯିମୁ, କେଉଁଠି ଧରୁଛନ୍ତି ଦେଖିବା। ବର୍ତ୍ତମାନ ଆମେ ଯାଉଛୁ ସେ ମାଛ ଧରାଳି କତିକି।
ଖାଲି ଚିଙ୍ଗିଡ଼ି ଆଇ ଦେଖ ଧରିଛି।
ଜାଲ ଛିଡ଼ିଗଲା, ଧାଉଁଛି ଦେଖିବେନି। ଠିକ ଚାନ୍ଦି ଗେଣ୍ଡା ଫେଣ୍ଡା ଅଣ୍ଡାଳିକି ନେଇଗଲେ।
ଏ ଶଳା। ଏଟା କି ମାଛ? ଏଇଟା କି ମାଛ?
ଏଇଟା ନା, ଏଟା ହଉଛି ସମୁଦ୍ର ଚାନ୍ଦି।
ଏଟା କଣ ତୁଡ଼ି ନା କଣ ଏଇଟା? ଇସା, ମୁଁ କହିଲି କୁଚିଆ ନା କଣ? ଏଇ ମାଛଟା ଏখানে।
ଏଟା କେତେ ବଟେ?
ବୁଝେ।
ଏଟା ବଡ଼ ହଉ।
କହୁଲ ପର୍ଯ୍ୟନ୍ତ।
ନୂଆ କାଠା ଧରିକି ଆଇଲୁନି? ନୂଆ କାଠା।
ନୂଆଗାଟା ଠାକୁର କତିରେ ପୂଜା କରିକି ଆଇନି।
ଏଇ ଜାଗାରେ ସବୁ ଆଣି ଜିଅଳ ଅଛନ୍ତି। ସେ ମୁଣ୍ଡ ବୁଲା ପୁରା ବସିଛି, ଦେଖିପାରୁଥିବେ। ଜିଅଳ କଣ୍ଟା ଆପଣମାନଙ୍କୁ ଦେଖୁଛି ଗୋଟେ, ଦେଖିପାରୁଥିବେ ତ କୋଉଡ଼ା ଜିଅଳ କଣ୍ଟା ବସେଇଛନ୍ତି ଆଣିକି। କେତେ ଧରିଲୁଣି ମାଛ ଦେଖିଆ?
ତୁମ ଘର କୋଉଠି?
ଏଠି ଲାଗନ୍ତି ନା ମାଛ?
ଏଟା କଣ କରୁଛୁ?
ଶେଉଳ ଲାଗନ୍ତି ନା ଶେଉଳ? ଖାଲି କଉ ଗଡ଼ିଶ?
ଏ ପ୍ଲାଷ୍ଟିକ।
ଏଠି କଣ ଲାଗିଗଲାଣି? ପଥର ଲାଗିଗଲାଣି ନା କଣ? କଣ ଧରିଲୁନି ନା ଧରିନୁ କିଛି? ଧରିନୁ, ଏଇଖୁଣି ଆଇଲୁ ବୋଧେ। ସାଙ୍ଗମାନେ ଦେଖିପାରୁଥିବେ ଏଠି ମାନେ ଝୋଲା ଟେକନ୍ତି, କଣ ଷ୍ଟାଇଲ ରଖିଛନ୍ତି ଦେଖିପାରୁଥିବେ ତାଙ୍କ ଝୋଲାଟା। ଏଠି ଝୋଲାରେ ସବୁ ମାଛ ଉଠୁଅନ୍ତି। ମୁଁ କତିକି ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କଣ ସବୁ ସିଷ୍ଟମ୍ ହେଇଛି ତାଙ୍କର। ୟାରି ଉପରେ ଚଢ଼ିକି ଏଠି ବାଉଁଶକୁ ଟାଣିକି ମାନେ ମାଛ ଉଠନ୍ତି। ଦେଖିପାରୁଥିବେ କେତେ ମାଛ ଆହୁରି ବି ଲାଗିଛି, ଶୁଖୁଆ ହେଇଗଲେଣି। ବମ୍ବି ତୁଡ଼ି ମାଛ ଅଧେ ଲାଗିକି ଅଛନ୍ତି, ଫାଶୀ ହେଇଛନ୍ତି। ଝୁଲାଟା କଳା ଟାଇପ୍ର ହେଇଛି ଦେଖିପାରୁଥିବେ। ଏଠି ତାଙ୍କର ଗୁମ୍ଫା ଗୋଟେ କରିଛନ୍ତି ମାନେ ରାତିରେ ରହିବା ପାଇଁ। ଏ ତ ସାମାନ ମାମାନ ତାର ସବୁ ଡ୍ରେସ୍ ପତ୍ର ରଖିଛନ୍ତି, ଖାଦ୍ୟ ମାଦ୍ୟ ରଖିଛନ୍ତି ରହିକି ଏଠି ମାନେ ଏଠି ରହିକି ଗୁମ୍ଫାରେ ଏଠି ଜାଲ ଟେକନ୍ତି, ମାନେ ରାତି 4ଟାରୁ ଉଠିକି ଆସିକି ଏଠି ଜାଲ ଟେକନ୍ତି। ଏଇ ଗୁମ୍ଫାରେ ହିଁ ରାତି 4ଟାରେ ଆସିକି ଏଠି ନିଆଁ ଜାଳନ୍ତି। ଜାଳିକି ଏଇ ଗୁମ୍ଫାରେ ରହିକି ତାଙ୍କର ଝୋଲା ଟେକନ୍ତି। ରାତି 4ଟାରୁ ଉଠିକି ଆସିକି ଏଠି ତାଙ୍କର ମାଛ ଧରନ୍ତି। ମାଛ ଅଛନ୍ତି ନା ଇୟର ମସୁରର? ଏଇ ମସୁରରେ ହିଁ ମାଛ ରଖନ୍ତି। ଦେଖିପାରୁଥିବେ ଅଳ୍ପ ଏଇଟା ମାଛ ଅଛନ୍ତି।
ତୁମ ନା କେବେ?
ଏଟା ତମ ଝୋଲା ନା? ଓହୋ, କେତେ ଧରିଲୁଣି? ପଡ଼ୁଛନ୍ତି ନା ଏଠି ଭାତ ପକେଇକି ପକଉଛୁ ନା? ଭାତ ନାହିଁ କ'ଣ କି ହାଣ୍ଡିଆ ପକେଇ ଦେଇଛୁ ନା? ହୁଡ଼କି ଦେଖିବା କେତେ ମାଛ କ'ଣ ଟେକୁଛୁ। ପେଡ଼ା କେତେ କେତେ ମାଛ ଭାଇ ସାଇଡ଼୍ର କବୁଲୁ ସାଇଡ଼୍ କେତେ ବଡ଼ ବଡ଼ ମାଛ ଦେଖିନି।
ମୁଁ ବି ଏଟା କେତେ କରାଣ୍ଡି ବି।
ଆସ୍, କେତେ ନେଖା ପଡ଼ିଛନ୍ତି?
ଥରକା ଡାଲି ଏତିକି ନାହା ପଡ଼ୁଛନ୍ତି ନା?
ଏଇ ସାଙ୍ଗେ ଆଇଲୁ ବୋଧେ। ଆଁ, ଏଇ ସାଙ୍ଗେ ଆଇଲୁ ବୋଧେ।
ଏସା।
ଏଟା ଶୁଖୁଆ କରୁଛୁ ନା ବିକି ଦଉଛୁ? ଶୁଖୁଆ।
ବିକୁନ କି? ଛାଡ଼ନି ଛାଡ଼ନି, ସାଇଡ଼୍ ଛାଡ଼।
ଚାଲି ଯା ସିଆଡ଼ୁ ବୁଲିକି ଆସିବା, ଫେର ସିଏ ଟେକିବା, ଆମେ ଦେଖିବା। ଆମେ ଖାଲି ଦେଖିକି ପଳେଇବା।
ସବୁ ସାଇଜିଆ କରାଣ୍ଡି, ଏଇଟା ବଢ଼ିଆ ସେଲ୍ ହବ।
ଆମେ ଆଜି ଆସି ପହଞ୍ଚି ଯାଇଛୁ ବାଙ୍ଗର ନଈରେ। ଏଠି ଲୋକମାନେ ଦେଖିପାରୁଥିବେ, ମାଛ ଫାଛ ଧରୁଥିବେ ପାଖାପାଖି ହାଇ ଠିକ୍ ଏଠି। ଆମେ ପାଣି ନଈରେ ଶୁଖିଛି, ଏବେ ମାଛ ବି ଭଲ ହେଉଛି ବୋଧେ। ଶାଳ ଫାଳ ବାଳିଆ ଫାଳିଆ ଏଠି ମିଳିପାରନ୍ତି। ଏଠି ବିଧାରପୁରରୁ ଟୋଟାଲି ହଦଗଡ଼ରୁ ପୁରା ବିଧାରପୁର ପର୍ଯ୍ୟନ୍ତ ଲାଗିଛି। ଆଉ ଏଠି ବି ପାଣି ବି ବେଶୀ ନାହିଁ, କମି ଶୁଖି ଶୁଖି ଗଲାଣି। ମାଛ ଫାଛ ବୋଧେ ଲୋକ ଧରୁଥିବେ। ଆମେ ସେଠିକି ଗଲେ ଜଣାପଡ଼ିବ।
ଏଇ ଟାଇପ୍ର ବେଶୀ ମାନେ ମାଛ ଧରନ୍ତି ଲୋକମାନେ। ପାଣି ଯେତେବେଳେ କମିଯାନ୍ତି, ଶାଳ ମାଳ ସବୁ ବେଶୀ ବାହାରନ୍ତି, ସେଇ ଜାଲ ବସେଇ ସବୁ ଧରନ୍ତି। ଡଙ୍ଗାରେ ସବୁ ନେଇ ସେପଟେ ଦେଖିପାରୁଥିବେ ଡଙ୍ଗାଟା ଅଛି, ସେଇ ଡଙ୍ଗାରେ ମାନେ ନେଇକି ଯାଆନ୍ତି ଜାଲ ମାଲ, ସେଇଟା ସବୁ ବସେଇକି ସେ ମୁଣ୍ଡରୁ ଧରିକି ଆସନ୍ତି। ମାନେ 6-5 ଘଣ୍ଟା ପରେ ଯାଇକି ଉଠନ୍ତି ଜାଲକୁ, ସେଇଟାରେ ଶାଳ ମାଛ ଲାଗନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଡଙ୍ଗାଟା କୋଳା ଟାଇପ୍ର, ଦେଖିପାରୁଥିବେ ଡଙ୍ଗାଟା କୋଳା ହେଇଛି, ପୁରା ମାନେ କାଠର ତିଆରି। ଏଇ ଜାଲକୁ ନେଇକି ସେ ମୁଣ୍ଡରୁ ବସେଇକି ଆସନ୍ତି। ଏଇ ନଈଟା ଆସିଛି ହଦଗଡ଼ରୁ, ହଦଗଡ଼ରୁ ଆସିକି ବିଧାରପୁର ଡ୍ୟାମ୍କୁ ଲାଗିଛି। ବର୍ଷା ଦିନିଆ ସେ ଏଇ ଯେଉଁ ନଈ ପାଣିଟା ରାସ୍ତା କରକୁ ପୁରା ଲାଗିଯାଏ, ଦେଖିପାରୁଥିବେ। ବର୍ତ୍ତମାନ କେତେ ଶୁଖିଛି ଦେଖିପାରୁଥିବେ, ନଈ ପାଣି ପୁରା ମୁଣ୍ଡା ମୁଣ୍ଡି ଲାଗିଯାଏ ପାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ଗୁଡ଼ା ପାଣି ସବୁ ଗଡ଼ୁଛି ପଥର। ଏଇ ସାଇଡ଼୍ରେ ହିଁ ସବୁ ଜାଲ ବସେଇକି ଧରନ୍ତି ମାଛ। ଏ ଆଗରେ ଏଠି ପାଣି କମିଯାଇଛି ବହୁତ ଢେର। ପାଣି ଦେଖିପାରୁଥିବେ କେମିତି ସବୁ ସୁନ୍ଦର ଭାବରେ ବହିକି ଆସୁଛି ପାଣିଟା। ଭିଉଟା ପୁରା ଖତରନାକ ଆସୁଛି ଏଇଠି, ଦେଖିପାରୁଥିବେ ସୁନ୍ଦର ଭାବରେ ପାଣିଟା ଗଡ଼ୁଛି, ପୁରା ଗଡ଼ିକି ଯାଇଛି ନଈଟା, ପୁରା ଝରଣା ଟାଇପ୍ର ପାଣି ଗଡ଼ୁଛି। ଏଇ ପଥର କରର ସବୁ ମାଛ ମାନେ ସବୁ ଜାକି ଜୁକାଇ ରହିଯାଆନ୍ତି। ସେ ପଥର ଟେକିକି ଧରନ୍ତି, କଙ୍କଡ଼ା ମାଛ କେତେ କ'ଣ ସବୁ ଧରନ୍ତି ଆଜି ମାଛ ଧରାଳି ବାଲା ଗୁଡ଼ା। ଏ ଚାଲ ଯିବା, ଘରକୁ ପଳେଇବା। ଫ୍ରେଣ୍ଡସ୍, ଏତିକିରେ ରହୁଛୁ ଆମେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।